ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି ସୁଖୋଇ 30 MKI ଏକ ରୁଷିଆନ ପ୍ଲାଟଫର୍ମ ଅଟେ। କିନ୍ତୁ ଯେବେଠୁ ଆମ ଭାରତ ଏହାକୁ କିଣିଲା, ଏହାପରେ ସୁଖୋଇର ଇନହାନ୍ସମେଣ୍ଟର କାମ ଯେଭଳି ଭାବେ DRDO ଦ୍ୱାରା କରାଯାଇଛି, ଆପଣ ବିଶ୍ୱାସ କରନ୍ତୁ, ସୁଖୋଇ 30 MKI ଏହି ସମୟରେ ବହୁତ ବଡ଼ ବାହାଦୁର ଫାଇଟର ଜେଟ୍ ଅଟେ। ବର୍ତ୍ତମାନ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ଅଟେ। ଏହାର ଆଡଭାନ୍ସ ଏଭିଓନିକ୍ ଉପରେ DRDO ଅନେକ କାମ କରିଛି। ରିସେଣ୍ଟଲି ଖବର ଆସିଥିଲା, ଏହାର ଇଞ୍ଜିନ୍ ଉପରେ ମଧ୍ୟ କାମ ଆରମ୍ଭ କରାଯିବ DRDO ଦ୍ୱାରା। ଅର୍ଥାତ୍ ଏହାର ଇଞ୍ଜିନ୍ର ଟେକ୍ନୋଲୋଜି ଆମ ଭାରତରେ ରହିଛି। ତେଣୁ କିଛି ନୂଆ ଇଞ୍ଜିନ୍ ତିଆରି କରାଯିବ। ଯେଉଁ ଫାଇଟର ଜେଟ୍ରେ ଇଞ୍ଜିନ୍ର କିଛି ପ୍ରୋବ୍ଲେମ ଦେଖାଗଲେ ଏହାକୁ ରିପ୍ଲେସ୍ କରାଯିବ। ଏ ସମସ୍ତ ପରିବର୍ତ୍ତନ ସୁଖୋଇକୁ ଏକ ନୂଆ ରୂପ ଦେବ। ଏହାଛଡ଼ା ଏହାର ଏଲଗୋରିଥମ ଏବଂ ମିଶନ କମ୍ପ୍ୟୁଟର ଉପରେ କାମ କରାଯାଇଥିଲା। ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା ଏହାର ଅସ୍ତ୍ରଶସ୍ତ୍ରର ପ୍ରଣାଳୀ, ଯାହାକି ଯେକୌଣସି ଫାଇଟର ଜେଟ୍ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆମ ଭାରତ ସୁଖୋଇ 30 MKI ରେ ମିଟିଅର ଭଳି ମିସାଇଲକୁ ଏଥିରେ ଖଞ୍ଜିବା କାମ ଆରମ୍ଭ କରିଦେଇଛି। ମୋ କହିବା ଅର୍ଥ ହେଲା, ଏହାକୁ ସମସ୍ତ ଦିଗରୁ ଏକ ସୁପର ଫାଇଟର ଜେଟ୍ କରିବା ପାଇଁ କୋଶିଶ କରାଯାଉଛି। ଆପଣମାନେ ସମସ୍ତେ ଜାଣନ୍ତି, ଏହି ସମୟରେ ଆମ ଭାରତରେ 272ଟି ସୁଖୋଇ ଫାଇଟର ଜେଟ୍ ରହିଛି। ଭାରତୀୟ ବାୟୁସେନା ଏହାକୁ 20ରୁ 30 ବର୍ଷ ଅପରେଟ୍ କରିବ। ତେଣୁ ସୁଖୋଇ ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ତିଆରି କରାଯାଉଛି। ଆପଣମାନଙ୍କ ମନେ ଥିବ, ନିକଟରେ DRDO ଦ୍ୱାରା ସୁଖୋଇ ପାଇଁ ଏକ ଅସ୍ତ୍ର ତିଆରି କରାଯାଇଛି, ଯାହାର ନାମ ସ ବା ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱିପନ୍। ଏହା ଭାରି ଛୋଟ କିନ୍ତୁ ପ୍ରଭାବଶାଳୀ ମିସାଇଲ ଅଟେ। ଏହି ମିସାଇଲ ଛୋଟ କାରଣ ଏହାର ରେଞ୍ଜ କେବଳ 100 କିଲୋମିଟର। 128 କିଲୋଗ୍ରାମ ଏହାର ଓଜନ। କିନ୍ତୁ ଏହାର କାରନାମା ବହୁତ ବଡ଼ ବଡ଼। ସ ମିସାଇଲ ଏମିତି ଜାଗାରେ ଷ୍ଟ୍ରାଇକ୍ କରିପାରେ, ଯେଉଁଠି ଶତ୍ରୁ ଦ୍ୱାରା ଆମ ଭାରତକୁ ଆକ୍ରମଣ କରିବା ପାଇଁ ତିଆରି କରାଯାଇଛି, ଯେମିତିକି ଶତ୍ରୁର ରନୱେ, ବିମାନ ହ୍ୟାଙ୍ଗର, ବଙ୍କର, ରାଡାର ଏବଂ ଅନ୍ୟ ମହତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଆଖି ପିଛୁଳାକେ ଧ୍ୱଂସ କରିପାରେ। ତେଣୁ ଶତ୍ରୁର ହାଇ ଭ୍ୟାଲୁ ଟାର୍ଗେଟକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମ ଭାରତକୁ ନିହାତି ଦରକାର। କିନ୍ତୁ ଏହା ମଧ୍ୟରେ ଖବର ଆସୁଛି, ଏହାର 2.0 ଭେରିଆଣ୍ଟ ମଧ୍ୟ DRDO ଦ୍ୱାରା ଡେଭଲପ କରାଯାଉଛି, ଯାହାକି ଏକ କ୍ରୁଜ ମିସାଇଲ ଭଳି କାମ କରିବ, ଯାହା ଫଳରେ ଏହାର ୱାରହେଡ ନେଇଯିବାର କ୍ଷମତା ବୃଦ୍ଧି ପାଇବା ସହିତ ରେଞ୍ଜ ମଧ୍ୟ ବୃଦ୍ଧି ପାଇବ। କୁହାଯାଉଛି, ଶତ୍ରୁର ମୋବାଇଲ ଟାର୍ଗେଟକୁ ମଧ୍ୟ ଅତି ସହଜରେ ଧ୍ୱଂସ କରିପାରିବ ଏବଂ ପୂର୍ବାପେକ୍ଷା ଏହାର ଷ୍ଟ୍ରାଇକ୍ କାପାବିଲିଟି ଅନେକ ଗୁଣ ବୃଦ୍ଧି ପାଇବ। ମୋବାଇଲ ଟାର୍ଗେଟ ଅର୍ଥାତ୍ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଶତ୍ରୁ ଯଦି ଅସ୍ତ୍ର ସ୍ଥାନାନ୍ତରିତ କରିଥାଏ, ଏହା ଉପରେ ମଧ୍ୟ 100% କାମ କରିବ। ମାନି ନିଅନ୍ତୁ, ଚାଇନା ନିଜର S-400କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଚେଞ୍ଜ କରିବା ସମୟରେ ଏହି ମିସାଇଲ ଦ୍ୱାରା ଧ୍ୱଂସ କରାଯାଇପାରେ। ଅଲ୍ଟିମେଟଲି ଏହି ୱିପନ ଭାରି ପାୱାରଫୁଲ ହେବ। ଏହି ମିସାଇଲରେ ଏଡିସନାଲ ଟର୍ବୋଜେଟ୍ ପ୍ରପଲସନ ସିଷ୍ଟମ ଇଣ୍ଟିଗ୍ରେଟ କରାଯିବ। ପୁରୁଣା ରେଞ୍ଜ ଅର୍ଥାତ୍ 100 କିଲୋମିଟର ପୁରା କରିବା ପରେ ଏହି ମିନି ଟର୍ବୋଜେଟ୍ ପ୍ରପଲସନ ସିଷ୍ଟମ ଆରମ୍ଭ ହେବ, ଯାହା ଫଳରେ ଏହାର ରେଞ୍ଜ ବୃଦ୍ଧି ପାଇବ ଏବଂ ପୂର୍ବାପେକ୍ଷା ୱାରହେଡ କ୍ୟାରିଂ କାପାସିଟି ମଧ୍ୟ ବୃଦ୍ଧି ପାଇବ। ଡିପ୍ ଷ୍ଟ୍ରାଇକ୍ କରିବା ସହିତ ବିଧ୍ୱଂସକ ମିସାଇଲ ହେବ। ଏହାକୁ ସ୍ପେସିଆଲି ତିଆରି କରାଯାଇଛି ସୁଖୋଇ 30 MKI ପାଇଁ। ସ ମିସାଇଲକୁ ଇଣ୍ଟିଗ୍ରେଟ କରିବା ପାଇଁ ସୁଖୋଇ ଫାଇଟର ଜେଟ୍ରେ କ୍ୱାଡ ଲଞ୍ଚର ତିଆରି କରାଯାଉଛି, ଯାହା ଫଳରେ ଆଠଟି, 12ଟି କିମ୍ବା 16ଟି ସଂଖ୍ୟାରେ ବହନ କରିପାରିବ। ସ ମିସାଇଲର ଆଉ ଏକ ଖାସ ତଥ୍ୟ ହେଲା, ଏହା ପିନ୍ ପଏଣ୍ଟ ଏକ୍ୟୁରେସିରେ ଟାର୍ଗେଟକୁ ହିଟ୍ କରିଥାଏ। ଏହାକୁ ଦିନ ହେଉ କି ରାତି ହେଉ, ସମସ୍ତ ପ୍ରକାର ପାଗରେ ଫାୟାର କରାଯାଇପାରେ। ଏହାଛଡ଼ା ସାଟେଲାଇଟ ନେଭିଗେସନ ଏବଂ ଇଲେକ୍ଟ୍ରୋ ଅପ୍ଟିକାଲ ସେନ୍ସର୍ସ ଆଧାରିତ ଏହା ଭାରି ଶକ୍ତିଶାଳୀ ଅସ୍ତ୍ର ଅଟେ। ତେବେ ଆପଣମାନେ ଜାଣିପାରୁଥିବେ, ସୁଖୋଇ 30 MKI କେତେ ମାରାତ୍ମକ ଫାଇଟର ଜେଟ୍ ନ ହେବ। ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ subscribe please. Jay Hind. Thanks for watching.